ଟିମ୍ ଇଣ୍ଡିଆକୁ ବଡ଼ ଝଟକା। ବାରବାଟୀ ଟି-20 ପୂର୍ବରୁ ବାଦ୍ ପଡ଼ିଲେ ଅଧିନାୟକ ଲୋକେଶ ରାହୁଲ। ଆହତ କାରଣରୁ ରାହୁଲ ଦକ୍ଷିଣ ଆଫ୍ରିକା ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ରୁ ବାଦ୍ ପଡ଼ିଛନ୍ତି। ତାଙ୍କ ସ୍ଥାନରେ ଯୁବ ୱିକେଟ୍ କିପର ରିଷଭ ପନ୍ତ ଟିମ୍ର ନେତୃତ୍ୱ ନେବେ। ପନ୍ତଙ୍କ କ୍ୟାପ୍ଟେନ୍ ହେବା ନେଇ ବିସିସିଆଇ ସୂଚନା ଦେଇଛି। ଆଇପିଏଲ୍ରେ ଦିଲ୍ଲୀ କ୍ୟାପିଟାଲ୍ସର ନେତୃତ୍ୱ ନେଇଥିବା ପନ୍ତ ପ୍ରଥମ ଥର ପାଇଁ ଭାରତୀୟ ଟିମ୍ର କ୍ୟାପ୍ଟେନ୍ ହେବେ। ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ୍ ପାଇଁ ରାହୁଲଙ୍କୁ ଟି-20 ସ୍କ୍ୱାଡ୍ର ଅଧିନାୟକ, ପନ୍ତଙ୍କୁ ଟିମ୍ର ଉପ ଅଧିନାୟକ କରାଯାଇଥିଲା। ଯେହେତୁ ରାହୁଲ ସିରିଜ୍ରୁ ବାଦ୍ ପଡ଼ିଛନ୍ତି, ତେଣୁ ତାଙ୍କ ସ୍ଥାନରେ ପନ୍ତଙ୍କୁ ଟିମ୍ର ମଙ୍ଗ ଦିଆଯାଇଛି। ସେହିପରି ଆଇପିଏଲ୍ର 15ତମ ସଂସ୍କରଣରେ ଗୁଜରାଟ ଟାଇଟନ୍ସକୁ ଚାମ୍ପିୟନ କରାଇଥିବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଟିମ୍ର ଉପ ଅଧିନାୟକ କରାଯାଇଛି। ରାହୁଲଙ୍କ ବ୍ୟତୀତ ବାମହାତୀ ସ୍ପିନର କୁଲଦୀପ ଯାଦବ ମଧ୍ୟ ଆହତ କାରଣରୁ ବାଦ୍ ପଡ଼ିଛନ୍ତି। ପୂର୍ବରୁ ନିୟମିତ କ୍ୟାପ୍ଟେନ୍ ରୋହିତ ଶର୍ମା, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଜସପ୍ରୀତ ବୁମରାଙ୍କ ଭଳି ଷ୍ଟାର ଖେଳାଳିଙ୍କୁ ସିରିଜ୍ ପାଇଁ ବିଶ୍ରାମ ଦିଆଯାଇଛି। ଏବେ ରାହୁଲଙ୍କର ବାଦ୍ ପଡ଼ିବା ପରେ ଟିମ୍କୁ ବଡ଼ ଝଟକା ଲାଗିଛି। ବାରବାଟୀରେ ରାହୁଲଙ୍କ ଅନୁପସ୍ଥିତି ଫ୍ୟାନ୍କୁ ନିରାଶ କରିଛି।
I think it's a very good feeling. Didn't came under very good circumstances, but at the same time, I'm feeling happy. I would like to thank BCCI for giving me this opportunity. Batting order में ज़्यादा चेंज नहीं होगा क्योंकि केएल ओपन करने वाले थे, बट एक चेंज होगा। ज़्यादा ओपनर है नहीं हमारे पास, आप लोग गेस कर सकते हो।